ହାଇ ଫ୍ରେଣ୍ଡସ୍, ମୁଁ ଏବେ ଦେଖିପାରୁଥିବେ ଆମର କାଜୁ ଜଙ୍ଗଲରେ ଅଛୁ। କାଜୁ ଦୁଇଟା ଖାଇମୁ। ପାଡ଼ ବି କାଜୁ ଦୁଇଟା ପା, ଦୁଇଟା ପା ନା। ସେଇଟା ଗଛରେ ଅଛି। ବଡ଼ ବଡ଼ କାଜୁ ପକା, ବଡ଼ ବଡ଼ କାଜୁ ପକା। ରୁହ ସାଙ୍ଗମାନେ, ମୁଁ ଟିକେ ବ୍ୟାକ୍ କ୍ୟାମେରାଟା କରୁଛି। ଦେଖିପାରୁଥିବେ କାଜୁ ଜଙ୍ଗଲ ଟୋଟାଲ ମାନେ 4-5 ଏକର ଜାଗାରେ କାଜୁ ଜଙ୍ଗଲ ହେଇଛି। ଭାଇ ପଳେଇବା ଭାଇ। ବେ ଦେଖିପାରୁଥିବେ କାଜୁ, କେତେ ସୁନ୍ଦର କାଜୁଟା, ପାଚିଲା କାଜୁ, ହଳଦିଆ ହଳଦିଆ କାଜୁ। ଖାଇବା ସାଙ୍ଗମାନେ, କେତେ ମିଠା ମିଠା ଲାଗିବ ନା କଷା ଲାଗିବ। ଦେଖିପାରୁଥିବେ କାଜୁଟା କେତେ ସୁନ୍ଦର କାଜୁ। କାଜୁଟା ଖାଇବା ବହୁତ ମିଠା। କାଜୁ ପାରିଲେ ଟିକେ ଡେଙ୍ଗା ହେ କହିଲେ ନାହିଁ। ବାଜିଆ ଭାଇ, କିଏ କିଏ କାଜୁ ଖରା ଦିନରେ କିଏ କିଏ କାଜୁ ଖାଇଛନ୍ତି ଟିକେ କମେଣ୍ଟ କରିବେ। କାଜୁ ଖାଇବାର କେତେ ମଜା, ଯିଏ ଖାଇଛି ସିଏ ଜାଣିଛି, ଯିଏ ନାଇଁ ଖାଇ ଯିଏ ଖାଇଛି, ଗୋଟେ କଥା ଅଛି, ଯିଏ ଖାଇଛି ସେ ବି ପସ୍ତେଇଛି, ଯିଏ ନ ଖାଇଛି ସେ ବି ପସ୍ତେଇଛି, ସେଇଭଳିଆ କଥା। ହୁଁ, ନାଲିଆ କାଜୁଟା ଗୋଟେ ପକା। ହଁ, ସେଇଟା ସେ ନାଲିଆ କାଜୁଟା। ଟୋଟାଲ କାଜୁ ଗଛ, ଚାରିଆଡ଼େ କାଜୁ ଗଛ, କାଜୁ କାଜୁ। ପାରିଲେ? ହୁଁ।
ଏଟା ଆମର ଲାଲ ଟୁକୁ ଟୁକୁ କାଜୁ ଆଚୁ ନା।
ମୁଁ ଏଇଟା ଖାଇକି ଅଧା କରିଦେଲିନି, ଖା।
ଆମର ଏଟା ଖା। ଏ ଦେଖ, ମୁଁ ଖାଉଛି କାଜୁ।
ମୁଁ ଦିଟା ଛଡ଼ା। ଦେଖିବା ତ ସେହି ମାନେ ସେ ଲୋକ ଗୁଡ଼ା ବି କାଜୁ ମଞ୍ଜି ତୋଳୁଛନ୍ତି। ଚାଲିଯିବା ତାଙ୍କ କଥାରେ। କେତେ ମଞ୍ଜି ତୋଳିଲନି?
ଗୋରୁ।
ହଇ। ମଞ୍ଜି।
ମଞ୍ଜିଟା ଏଇଟା ଦେଖନ୍ତୁ ଭଲ ଭାବରେ, ଏଇଟା ମଞ୍ଜିଟା ଏଇଠି ଅଛି।
ଆଉ କୁଆଡ଼େ କାଜୁ ଖାଇବା?
ସାଙ୍ଗମାନେ, ତ ହଳଦିଆ କାଜୁ ତ ଆମେ ଖାଇଲୁ। ଦେଖିବା ଏବେ ନାଲିଆ କାଜୁ ଗୋଟେ ଖାଇବା। ନାଲିଆ କାଜୁ ଗଛକେ ଯିବା ଆଉ ନାଲିଆ କାଜୁ ଖାଇବା, କେମିତି ଲାଗିବ। କାଜୁ କେତେ ପ୍ରକାର କୁହନ୍ତୁ? ଆମର ଏଇ ଜଙ୍ଗଲରେ କାଜୁ ଦୁଇ ପ୍ରକାର, ହଳଦିଆ ଆଉ ନାଲିଆ। ନା ଆଉ କେମିତି ଅଛି? ଆଉ ହଳଦିଆ ନାଲିଆ ମିଶିକରି ଗୋଟେ ଅଛି। କ'ଣଟା କାଜୁ? ଏହା ସବୁ ହଳଦିଆ ଗଛ, କାଜୁ ଗଛ ସବୁ ହଳଦିଆ କାଜୁ ପଡ଼ିଛି। ଦେଖିପାରୁଥିବେ, କାଜୁ ଗଛ ପୁରା ହଳଦିଆ, ମାନେ ଦେଶୀ କାଜୁ ଗଛ। ଦେଖିପାରୁଥିବେ ଦେଶୀ କାଜୁ ଫଳ। ମାନେ ମଞ୍ଜି ବିକିଲେ ବି ପଇସା। ଆଉ କେତେ ଟଙ୍କା କେଜି କହୁଥିଲେ କାକି ମାନେ କାଲି? 100 ଟଙ୍କା ନା? 100 ଟଙ୍କା କାଜୁ ମଞ୍ଜି କେଜି। ଆଉ ଘରେ କେତେ କାଜୁ ମଞ୍ଜି ଅଛି ଦେଖେଇଦେବା। ଘରକୁ ଗଲେ କାଜୁ ମଞ୍ଜି ଦେଖେଇଦେବୁ କେତେ କାଜୁ ମଞ୍ଜି ଅଛି। ତାପରେ ଆମର ଗୋଟେ ଏ କାଜୁ ଜଙ୍ଗଲଟା ୟାଙ୍କର ଇଏ ମାଲିକ ଦେଖିପାରୁଥିବେ, ଇଏ ମାଲିକ, ଆମର କାଜୁ ଜଙ୍ଗଲର ମାଲିକ ଇଏ। ବାସରେ ଆମର କାଜୁ, ଏଇଠି କାଜୁ ଜଙ୍ଗଲରେ ଗୋଟେ ବୋରିଂ ଖୋଳା ହେଇଥିଲା, କିନ୍ତୁ ବୋରିଂରେ ମାନେ ପାଣି କାଦୁଅ ବାହାରିଲା ପରେ ଆଉ ମାନେ ଇଏ କଲୁ ନାହିଁ। ଦେଖିପାରୁଥିବେ କେତେ ଖାଲ ଅଛି ବୋରିଂଟା।
ବହୁତ ଖାଲ ଅଛି।
କେତେ ଫୁଟ ଖୋଳା ହେଇଛି?
କେତେ ଫୁଟ?
200 ନା କେତେ ଫୁଟ ଖୋଳା ହେଇଛି କାକିମାନେ କହୁଥିଲେ।
ପାଣି ଅଛି ତ।
ଆଉ ବୋରିଂର ସବୁ ଏଇଠି ମିଟର ସବୁ ଲାଗିଛି। ଏଇଟା ଦେଖିଥିବେ, ବୋରିଂର ଏଇଠି ମିଟର ଫିଟର ଲାଗିଥିଲା, କିନ୍ତୁ ପାଣି ନାଇଁ ଉଠିବା ଯୋଗୁଁ ଆମେ ଏଇଟା ଖୋଲି ଦେଇଛୁ। ଆଉ ପାଇପ୍ଟା ଉଠେଇକିରି ଆମେ ଘର ଉପରେ ରଖିଦେଇଛୁ, ହେଲା, ମାନେ କିଏ ନେଇଯିବ ବୋଲିକିରି ସେ ମଟର ଫଟର ସବୁ। ଦେଖିପାରୁଥିବେ, ଏଇଟା ତା ଲାଇନ୍ ଖୁଣ୍ଟ। ଆଉ ଏଇ ପାଖରେ ଗୋଟେ ବର କୋଳି ଗଛ। ଏଇଠି ବରକୋଳି ଖାଇଲେ ବି କେତେ ବହୁତ ମିଠା ଲାଗେ ଏଇଠି। ସେଇଟା ବର ଗଛଟା ମାନେ ପୁରା ବଡ଼ ବର ଗଛ ଏଇଟା। ଦେଖିପାରୁଥିବେ, ଚାରିଆଡ଼େ ବଡ଼। ହଁ।
ମିଲି ମିଲି ହଉଛି।
ହୁଁ। ଦେଖିପାରୁଥିବେ ବୋରିଂଟା କେତେ ବଢ଼ିଆ ବୋରିଂଟା। ଏଇଠି ପାଣି ପିଉଥିଲୁ, କିନ୍ତୁ କାଦୁଅ ପାଣି ବାହାରିଲା ଯୋଗୁଁ ବୋରିଂଟା ସଜେଇଲୁ ନାହିଁ, ସଜେଇବାର ଅର୍ଥ ଅଭାବ ହେଲା। କଡ଼ି ଚାଲ, ନାଲିଆ କାଜୁ ଦୁଇଟା ଖାଇବା। ଯିବା ସାଙ୍ଗମାନେ, ଦେଖିବା କେମିତି ନାଲିଆ କ୍ୟାମେରା ପଛା କ୍ୟାମେରା କରା। ନାଲିଆ କାଜୁ ଦୁଇଟା ଖାଇବା। ଆମ ନାଲିଆ କାଜୁ ଗଛ, କାଜୁ ଗଛରେ କ୍ଷମାନନ୍ଦ ଉଠିଗଲାନି। ଭଲ କରି ଅଗାକେ ଯା ନାହିଁ। ଏଗା ଠିକ୍ ଅଛି କାଜୁ ପୁରା ନାଲିଆ କାଜୁ ଗା। ସିଆଡ଼େ ସେପଟେ ଗଲେ କେତେ ବଡ଼ ଗଛ ୟାର, ଦେଖିବା ତା ମୂଳଟା ଦେଖିବା କେତେ ମୋଟା ଅଛି। ହଁ, ଓହ୍ଲେଇ ନା। ଦେଖିପାରୁଥିବେ କେତେ ସୁନ୍ଦର ନାଲି କାଜୁ। ଏଇନା ଆମେ ଖାଇମୁ। ସେତିକି ଆମେ ତ ଦୁଇଟାରେ ତ ହେଇଯିବା। ଉଲ୍ ହଁ, କ'ଣ ସେମାନେ ନାଇଁ, ଆମର ତ ଦୁଇ ଜଣ ଖାଇବା। ସେମାନେ ତ କାଜୁ ମଞ୍ଜି ତୋଳୁଛନ୍, କେତେ ଖାଉଥିବେ ତାଙ୍କର। ସେ ନଟାରେ ଉଲ୍ହସୁଛି।
ଆଉ ନଟାରେ ଉହ୍ଲେଇଥିଲି ସେଦିନ।
ସେ ପାଖରେ ଅଛି, ପାଖରେ ବି କାଜୁ ଅଛି ବଢ଼ିଆ ବଢ଼ିଆ। ସେ କଥା ପରେ ଆସବା। ଦେଖିପାରୁଥିବେ ନାଲିଆ କାଜୁ। ଏଇଟା ଆମେ ଖାଇବୁ, କେତେ ମିଠା ଲାଗିବ ଆପଣମାନେ ଖାଇଲେ ହିଁ ଜାଣିବେ। ମିଠା ଲାଗୁଛି ଟିକେ, ହାଲକା ଜଷ୍ଟ କଷା ଲାଗୁଛି, ମାନେ ଟିକେ କଞ୍ଚାଳିଆ ଭଳିଆ ଅଛି। ଆଉ ଟିକେ ପୁରା ଭଲ କି ପାଚିଲେ ବଢ଼ିଆ ଲାଗେ।
ମଞ୍ଜି ଗୁଡ଼ାକ ଏତେ ବଡ଼ ବଡ଼।
ଦେଶୀ ହେଲେ ବି ମାନେ ବଡ଼ ବଡ଼ ମଞ୍ଜି।
ଘରେ କେତେ କାଜୁ ମଞ୍ଜି ଅଛି ଚାଲ ଦେଖିବା। ଚାଲ ଘରକେ ଯିବା ଚାଲ। ମାନେ ଚାରିଆଡ଼େ ଜଙ୍ଗଲଟା ହିଁ, ମାନେ ବିରାଟ ବଡ଼ କାଜୁ ଜଙ୍ଗଲ।
ଏଇ ଦେଖ, ଆମେ ପଡ଼ିଆକୁ ବାହାରୁଛୁ, ଯିବୁ ଘରକୁ।
ଏଇନା ଆମେ ଘରକୁ ଯାଉଛୁ।
ଏଇଠି ରଖ, ଏଇଠି ଭଲ।
ଏଟା କି ଗଛଟା ମରିଯାଉଛି ଏ ଗଛଟା? ଏଇଟା କାଜୁ ଘର ମାଲିକ କାଜୁ ଜଙ୍ଗଲର।
ଆସ।
କାଜୁ ମଞ୍ଜି ବୋଲି କାଜୁ ମଞ୍ଜି। ଆୟ।